ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ ଏକ ନ୍ୟୁ ଭେକେନ୍ସି ରହୁଛି, ଯାହାକି ପିଅନ୍ ପଦବୀ ପାଇଁ ଭେକେନ୍ସି ରହୁଛି। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି 10ମ ପାସ୍ ରହୁଛି। ଯେଉଁମାନେ 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, କୌଣସି ଏକ୍ଜାମ୍ ନାହିଁ। ତା ସହିତ ଫ୍ରିରେ ମଧ୍ୟ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫି ମଧ୍ୟ ନାହିଁ। ଏବଂ ଟୋଟାଲ୍ ଉପରେ ଦେଖିବା, 200 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଭେକେନ୍ସି ରହୁଛି, ତା ସହିତ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହୁଛି, ଏଜ୍ ଲିମିଟ୍, ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଜାଣି ରଖନ୍ତୁ, ଏହାର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଟେଲ୍ସ ଓପନ୍ ହେବ, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ। ଏବଂ ସେ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଏହାର ଅଫିସିଆଲ୍ ୱେବସାଇଟ୍, ସେପରି ଡାଉନଲୋଡ଼୍ ପିଡିଏଫ୍ର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ ଆଣ୍ଡ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ ଏ ଭେକେନ୍ସିର ଡିଟେଲ୍ସରେ ଜାଣିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହୁଛି, ଯେଉଁଥିରେ କି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇପାରିବେ। ତେଣୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଠୁ ଆପଣ ଜଏନ୍ ହୋଇପାରିବେ। ଏବେ ଆସନ୍ତୁ ଭେକେନ୍ସିର ଡିଟେଲ୍ସରେ ଦେଖିବା। ଯେମିତିକି ଅର୍ଗାନାଇଜେସନ୍ ନେମ୍ଟା ରହୁଛି District Employment Exchange Office, Government of Odisha ତରଫରୁ ଭେକେନ୍ସି ଆସିଛି। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ ପିଅନ୍, ଯାହାକି କହୁଛି ହାଉସ୍ କିପିଂ ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ଦେଖନ୍ତୁ, 200 ପ୍ଲସ୍ ଯାହାକି ଆପ୍ରୋକ୍ସିମେଟଲି ଭେକେନ୍ସି ରହୁଛି। ଜେଣ୍ଡରଟା ରହୁଛି, ଜାଣି ରଖନ୍ତୁ, ଏଠାରେ ଅନଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିବେ। ଠିକ୍ ଅଛି, ନେକ୍ସଟ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେହେତୁ ମୁଁ ପୂର୍ବରୁ ମଧ୍ୟ କହିସାରିଛି, ଯେଉଁମାନେ କି 10th pass କରିଛନ୍ତି, ଅଣ୍ଡର ମାଟ୍ରିକ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର 10th pass ରହୁଛି। ଏବେ ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ରହୁଛି, +2, ଗ୍ରାଜୁଏସନ୍ କରିଛନ୍ତି, ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 45 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 18ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଜବ୍ର ଲୋକେସନ୍ର ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ, ଯେମିତିକି ପୋଷ୍ଟିଂ ଇନସାଇଡ଼୍ ଓଡ଼ିଶା ରହୁଛି, ଯେମିତିକି ବରବିଲ ଆଣ୍ଡ ବରଗଡ଼ରେ ଆପଣଙ୍କର ପୋଷ୍ଟିଂଟା ରହିବ। ସେପରି ଆଉଟସାଇଡ଼୍ ଓଡ଼ିଶା ମଧ୍ୟ ରହୁଛି, ଯେମିତିକି ଚେନ୍ନାଇ, ହାଇଦ୍ରାବାଦ ଆଣ୍ଡ ଗୁଜୁରାଟ, ଏଇସବୁ ଲୋକେସନରେ ଆପଣଙ୍କ ପୋଷ୍ଟିଂଟା ରହିବ। ଏବଂ ସାଲେରୀ ସମ୍ପର୍କରେ ମଧ୍ୟ ଆସନ୍ତୁ ନେକ୍ସଟ ଜାଣିନେବା। ଯେମିତିକି ଦେଖନ୍ତୁ, ଓଡ଼ିଶା ଭିତରେ ଯଦି ପୋଷ୍ଟିଂ ହୁଏ, ତେବେ 9057, ଯାହାକି ପ୍ଲସ୍ ଅଦର ଆଲାଉନ୍ସ ରହୁଛି ଆପଣଙ୍କର। ପିଡିଏଫ୍ଟାକୁ ଚେକ୍ କରିନେବେ। ଏବଂ ଆଉଟସାଇଡ଼୍ ଓଡ଼ିଶା ହେଲେ ଏଥିପାଇଁ ସାଲେରୀ ରହିବ 11,200ରୁ 12,000 ମଧ୍ୟରେ per month, plus other allowance ମଧ୍ୟ ରହୁଛି। ପିଡିଏଫ୍ଟାକୁ ନିଶ୍ଚିତ ଭାବରେ ଚେକ୍ କରିନିଅନ୍ତୁ, ଡିଟେଲ୍ସ ମେନସନ୍ ରହିଛି, ପଢ଼ିପାରିବେ। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ଆପ୍ଲିକେସନ୍ର ମୋଡ଼ଟା ଜାଣି ରଖନ୍ତୁ, ଡାଇରେକ୍ଟ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ହେବ। ତେବେ ଡେଟ୍ ଅଫ୍ ଇଣ୍ଟରଭ୍ୟୁଟା ଜାଣି ରଖନ୍ତୁ, 26 ଜୁନ୍ 2023ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏବଂ ସେହିପରି ଦେଖନ୍ତୁ, ଟାଇମ୍ ଅଫ୍ ଇଣ୍ଟରଭ୍ୟୁଟା ରହୁଛି ସକାଳ 10ଟା 30ରୁ 12ଟା 30 ମଧ୍ୟରେ ଇଣ୍ଟରଭ୍ୟୁ ହେବ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net, ଯାହାଫଳରେ ଆଗକୁ ଆସୁଥିବା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିପାରିବେ। ତେଣୁ ଗୁଗଲରେ ଯିବେ ଏବଂ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.net। ଏବେ ଆସନ୍ତୁ ଦେଖିବା ଭେନ୍ୟୁ, ମାନେ ଏହାର ଆଡ୍ରେସଟା କ'ଣ ରହିବ ଇଣ୍ଟରଭ୍ୟୁ ପାଇଁ। ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ମୟୂରଭଞ୍ଜ, ବାରିପଦା, 26 ଜୁନ୍ 2023ରେ ଏ ଆଡ୍ରେସରେ ଇଣ୍ଟରଭ୍ୟୁ ହେବ। ଏବଂ ଏମ୍ପ୍ଲୟମେଣ୍ଟ ସବ୍ ଅଫିସ୍, କରଞ୍ଜିଆ, ଏଇ ଆଡ୍ରେସରେ 27 ଜୁନ୍ 2023ରେ ଇଣ୍ଟରଭ୍ୟୁ ହେବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରନ୍ତୁ। କିନ୍ତୁ ତା ପୂର୍ବରୁ ଏହାର ପିଡିଏଫ୍ଟାକୁ ନିଶ୍ଚିତ ଭାବରେ ଡିଟେଲ୍ସ ଚେକ୍ କରିନିଅନ୍ତୁ। ଯଦି ଇଣ୍ଟରେଷ୍ଟେଡ଼, ତେବେ ହିଁ ଆଟେଣ୍ଡ କରନ୍ତୁ, ନହେଲେ ଆଗକୁ ଏପରି ଅନେକ ଭେକେନ୍ସି ଆସିବ, ସେ ଟାଇମ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିନେବେ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ।